ବର୍ତ୍ତମାନ କରୋନାକୁ ପ୍ରତିରୋଧ କରିବାକୁ ଗଲେ ଆମର ପ୍ରମୁଖ ଅସ୍ତ୍ର ହେଉଛି ନିଜେ ସଚେତନ ହେବା। ନିଜେ ସଚେତନ ହେବା ଯଥା ମାସ୍କ ବ୍ୟବହାର କରିବା, ନିୟମିତ ଭାବରେ ହାତ ଧୋଇବା ବା ସାନିଟାଇଜର ୟୁଜ୍ କରିବା, କ୍ରାଉଡ଼େଡ଼ ପ୍ଲେସ୍କୁ ଆଭଏଡ଼ କରିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ଏବଂ ସେଇଟା ଗୋଟେ ପାର୍ଟ। ସେକେଣ୍ଡ ପାର୍ଟ ହେଉଛି ଆମର ସାମାଜିକ ଦାୟିତ୍ୱ ବା ନୈତିକ ଦାୟିତ୍ୱ ହେଉଛି, ଆମର ଆଖପାଖରେ ଯଦି କୌଣସି ଲୋକର କରୋନା ସଂକ୍ରାନ୍ତୀୟ ଲକ୍ଷଣ ଦେଖାଯାଏ କିମ୍ବା କୌଣସି ଲୋକ ବାହାରୁ ଆସିଥିବ, ସେ ବିଷୟରେ ଆମ ପାଖରେ ଖବର ଥାଏ, ଆମେ ତୁରନ୍ତ ନିକଟସ୍ଥ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ବା ଜିଲ୍ଲା କର୍ତ୍ତୃପକ୍ଷଙ୍କୁ ଜଣାଇବା ଉଚିତ। ଜଣାଇବାକୁ ସେଥିରେ କ'ଣ ହେବ ନା, ତା'ର ପରୀକ୍ଷା ହେଇ, ଯାହାର ଲକ୍ଷଣ ଥିବ ତା'ର ପରୀକ୍ଷା ହେଇପାରିବ, ଅନ୍ୟମାନଙ୍କୁ ଆଇସୋଲେଟ୍ କରିଦେବା ଯେଉଁମାନେ କି ପୋଟେନ୍ସିଆଲ୍ କେସ୍। ତେଣୁ ସେ ଦୃଷ୍ଟିରୁ ଦେଖିଲେ ସମାଜ ରକ୍ଷା ପାଇଯିବ, ସଂକ୍ରମଣରୁ କ'ଣ ରକ୍ଷା ପାଇଯିବ। ତୃତୀୟ ହେଉଛି ଭ୍ୟାକ୍ସିନ୍। ଭ୍ୟାକ୍ସିନ୍ଟା ନିଶ୍ଚିତ ଭାବରେ ଗୋଟେ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ ଗୋଟେ ଭଲ ପ୍ରୋଗ୍ରାମ୍। ଲୋକମାନେ ଭ୍ୟାକ୍ସିନ୍ ନେଲେ ନିଶ୍ଚିତ ଭାବରେ କିଛି ପରିମାଣରେ ତାଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ଜାତ ହେବ ଏବଂ ସେମାନେ କରୋନା ସଂକ୍ରମଣରୁ କିଛି ଦୂରରେ ରହିପାରିବେ। ତେଣୁ ଆମେ ନିଜେ ବି ଯେଉଁମାନେ କି ବର୍ତ୍ତମାନ, ଯେଉଁମାନଙ୍କ ପାଇଁ କି ବର୍ତ୍ତମାନ ଭ୍ୟାକ୍ସିନେସନ୍ ଉଦ୍ଦିଷ୍ଟ, ଯେଉଁମାନଙ୍କୁ ପ୍ରାୟୋରିଟି ବେସିସ୍ରେ ସରକାର ସ୍ଥିର କରିଛନ୍ତି, ତାକୁ ଆମେମାନେ ଗ୍ରହଣ କରିନେବା ଉଚିତ। ଏଥିରେ ବର୍ତ୍ତମାନ ବି ଯାହା କୁହାହେଇଛି, ଓଲ୍ଡ ଏଜ୍ ପେସେଣ୍ଟକୁ ଦିଆଯିବ ବା କୋମର୍ବିଡ଼ ପେସେଣ୍ଟ, ସେମାନେ ଆମରି ଫ୍ୟାମିଲିର, ଆମରି ସମାଜର ଲୋକ, ସେମାନଙ୍କର ହାଇ ରିସ୍କ ଅଛି ସିଭିଅର କରୋନା ହେବାକୁ। ସେମାନେ ପ୍ରଥମେ ଆର ବେନିଫିଟ୍ ନେବାର ସୁଯୋଗ ନେବା ଉଚିତ। ତାକୁ ବି ଆମେମାନେ ଏନକରେଜ୍ କରିବା କଥା। କେବଳ ଯେ ଆପଣ ଭାବନ୍ତୁନି ଯେ ସେଇଟା ସ୍ୱାସ୍ଥ୍ୟ ବିଭାଗ କେବଳ ଏନକରେଜ୍ କରିବ, ଏଇଟା ସମସ୍ତଙ୍କର ସାମାଜିକ ଦାୟିତ୍ୱ। ଲୋକମାନେ ବି ଯାହାର ଘରେ ଗୋଟେ ଏଲ୍ଡରଲି ପର୍ସନ୍ସ ଅଛି, 60 ବର୍ଷରୁ ଉର୍ଦ୍ଧ୍ୱ ଅଛି ବା କୌଣସି ଲୋକର ଯେଉଁ 20 କୋମର୍ବିଡ଼ିଟି କଣ୍ଡିସନ୍ ଅଛି, ସେମାନେ ସଫର କରୁଛନ୍ତି, ସେମାନେ ତାକୁ ମୋଟିଭେଟ୍ କରନ୍ତୁ। କାରଣ ପ୍ରଥମ ସ୍ତରରେ ଯାହା ଦେଖାହେଇଛି, କିଛି ଲୋକ ଡରୁଛନ୍ତି, କିନ୍ତୁ କେତେ ଲୋକ ନେଇସାରିଲେଣି ଆଜ୍ଞା। ଯାହା ଯାହା ସଚେତନତା ବା ଯାହା ଯାହା ଆମେ ମାନେ ଅନୁପାଳନ କରିବା କଥା, ସେଇଟା ଏଇ ଜେନେରାଲରେ ଅନ୍ତର୍ଭୁକ୍ତ। ସେଇଟା କେମିତି ପାଳନ ହେଇପାରିବ ଦେଖିବା କଥା। ତେଣୁ ସାମାଜିକ ଦୂରତା ରଖିଲେ କାହା ମୁହଁରେ ମୁହଁରେ ଡାଇରେକ୍ଟଲି ରଙ୍ଗ ଲଗାଇବାର ସ୍କୋପ୍ ନାହିଁ, ବା ନଈ ତୁଠରେ ବା ପୋଖରୀ ତୁଠରେ ଯେଉଁ ମାସ୍ ଗାଧୁଆଟା, ସେଇଟାକୁ ପ୍ରିଭେଣ୍ଟ କରିଦେଲେ ବି ଇନଫେକ୍ସନ୍ କମିବ। ତେଣୁ କ୍ରାଉଡ଼େଡ଼ ପ୍ଲେସ୍ଟାକୁ ଆଭଏଡ଼ କରନ୍ତୁ ଯେତେ ଦୂର ସମ୍ଭବ। ବାହାରେ ଏ ଯେଉଁ ହୋଲି ଖେଳିକି ଓଭର କ୍ରାଉଡ଼ିଂ କରନ୍ତୁ ନାହିଁ, ଘର ଭିତରେ ହୋଲି ଖେଳନ୍ତୁ, କିନ୍ତୁ ପରସ୍ପର ସଂସ୍ପର୍ଶରେ ନ ଆସିଲେ ବହୁତ ଭଲ ଆଜ୍ଞା। ଏ ଡିଜିଜ୍ର ଗୋଟେ ନ୍ୟାଚୁରାଲ୍ କୋର୍ସ ଅଛି। ଗୋଟାଏ ଲୋକ ଯଦି ରୋଗଗ୍ରସ୍ତ ହୁଏ, ତାଠୁ ସ୍ପ୍ରେଡ଼ କରିବ। ତେଣୁ ଯଦି ଗୋଟେ ଲୋକ ଯଦି ଅଜାଣତରେ ସେ ରୋଗଗ୍ରସ୍ତ ହେଇଥାଏ, ଅନ୍ୟମାନଙ୍କର ସିମ୍ପଟମ୍ ଆଗରୁ ବା ତାର ସିମ୍ପଟମ୍ ହେବା ଆଗରୁ ବି ତା ସହିତ କିଛି ଲୋକ ସଂସ୍ପର୍ଶରେ ଆସନ୍ତି। ସେଇଟା ହେଉଛି କଣ୍ଟାକ୍ଟ ଟ୍ରେସିଂର ବେସିସ୍। ଆପଣମାନେ ଜାଣିଛନ୍ତି ଯେ ଏବେ କଣ୍ଟାକ୍ଟ ଟ୍ରେସିଂରେ ନମ୍ବରଟା ମିନିମମ୍ 30 କରିଦିଆହେଇଛି, ଆହୁରି ଅଧିକା ପରିମାଣରେ ବଢ଼େଇ ଦିଆହେଇଛି। ତେଣୁ କଣ୍ଟାକ୍ଟ ଟ୍ରେସିଂ ହେଉଛି ମୂଳ ମନ୍ତ୍ର। କିନ୍ତୁ ତା ଦେହରେ ଯିଏ ବାହାରୁ ଆସିଛି କିମ୍ବା ଯାହାର ଲକ୍ଷଣ ଅଛି, ସେ ନିଜେ ସଚେତନ ହେବ, ନିଜେ ଅନ୍ୟମାନଙ୍କୁ ଦୂରେଇ ରଖିବାକୁ ବି ସିଏ ବି ପଦକ୍ଷେପ ନେବା ଦରକାର। କଥା ଇନଡୋର ପ୍ରୋଗ୍ରାମ ଗୁଡ଼ା ହେବାର କିଛି ଅସୁବିଧା ନାହିଁ, ଯଦି ସେଠି ଆମର ଏଇ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ୟୁଜ୍ ବା ହ୍ୟାଣ୍ଡ ସାନିଟାଇଜେସନ୍ ଏଇଗୁଡ଼ାକ ହେଇପାରିବ। ଓଭର କ୍ରାଉଡ଼ିଂଟାକୁ ଆମେ ଆଭଏଡ଼ କରିପାରିବା, ସେଥିରେ ମନା ନାହିଁ। କିନ୍ତୁ ଆମର ଯାହା ବି ମାନେ ଲୋକଚରିତ୍ର ଆମେ ଦେଖିଲେ ଏଇ ବର୍ଷକ ଭିତରେ, ଆପଣ ଦେଖୁଥିବେ ବଜାର ଘାଟରେ କେଉଁଠି କେହି ମାନୁନାହାନ୍ତି। ତେଣୁ କ'ଣ କରିବା ଦରକାର? ଯେଉଁମାନେ ଅର୍ଗାନାଇଜର, ସେମାନେ ଯଦି ଏଗୁଡ଼ାକ ପରିସ୍ଥିତି ଯଦି ସେମିତି ହୁଏ, ସେମାନେ ଯଦି ଘୁଞ୍ଚେଇ ଦେଇପାରନ୍ତି, ସେଥିରେ ଆହୁରି ଅସୁବିଧା କ'ଣ? ସେଥିରେ ଆହୁରି ସୁବିଧାଜନକ ପରିସ୍ଥିତିରେ ଆମେ ରହିବା। ଆଜ୍ଞା ଦେଖନ୍ତୁ, ପୃଥିବୀରେ ତ ଆପଣ ଜାଣିଛନ୍ତି ଯେ ମାନେ 200ରୁ ଉର୍ଦ୍ଧ୍ୱ କଣ୍ଟ୍ରିରେ ଏଇଟା ହେଇଛି। ସବୁ କଣ୍ଟ୍ରିରେ ପ୍ରଥମେ ଗୋଟିଏରୁ କେସ୍ରୁ ଆରମ୍ଭ ହେଇଛି, ତାପରେ ସ୍ପ୍ରେଡ୍ କରିଛି। କେତେ ଦୂର ଯେ ସ୍ପ୍ରେଡ୍ କରିଛି କେଉଁ କଣ୍ଟ୍ରିରେ, ତାର ବି ଗୋଟେ ନିଶ୍ଚିତ ପ୍ୟାଟର୍ନ ନାହିଁ। ତେଣୁ କରୋନାର ନ୍ୟାଚୁରାଲ କୋର୍ସଟା ଆପଣ ଦେଖୁଥିବେ ଯେ ସବୁବେଳେ ଭେରିଏବୁଲ୍ ଅଛି, ଡାଇନାମିକ୍ ଷ୍ଟେଟ୍ରେ ଅଛି। କେଉଁଠି ଜୋରରେ ସଂକ୍ରମଣ ହେଉଛି, କେଉଁଠି ହେଉନି, କେଉଁଠି ଏକଦମ କମ୍ ହେଉଛି। ତେଣୁ ସମୟ ହିଁ କହିବ ଯେ କ'ଣ ହେବ। ସୋସାଇଟିରେ ଆମେ ବଞ୍ଚିଛେ, ସୋସିଆଲ ଫଙ୍କସନ୍ ହେବ। ଯେତେ ଦୂର ସମ୍ଭବ ଆମେ ଯଦି ଦେଖିବା ଯେ ନିୟନ୍ତ୍ରଣ କରି ହେଉନି, କରିବେ। ତେଣୁ ଲୋକମାନେ ଯେତେବେଳେ ମାନୁନାହାନ୍ତି, ସେତେବେଳେ ମୋର ବ୍ୟକ୍ତିଗତ ମତ ଯେ କମେଇ ଦେଲେ କିଛି କ୍ଷତି ନାହିଁ। କିନ୍ତୁ ସରକାର ସିନା ନିୟମ କରି କମେଇ ଦେବେ, ଲୋକ ଯଦି କ'ଣ କରିବେ ନା ଫେଜ୍ ୱାଇଜ୍ ଘରେ 500 ଲୋକଙ୍କୁ ଭର୍ତ୍ତି କରିବେ, 200 ଲୋକ। ଆପଣ ଏଇ ଯେଉଁ ବାହାଘର ଗୁଡ଼ା ଏବେ ହେଉଛି ଦେଖୁଛନ୍ତି, ସତରେ କ'ଣ ସମସ୍ତେ 200 ଭିତରେ ଲିମିଟେସନ୍ ରଖୁଛନ୍ତି?
ଫେଜ୍ ୱାଇଜ୍ ବିଭିନ୍ନ ଜାଗାରେ ଏମିତି କରୁଛନ୍ତି। ତେଣୁ ଏସବୁ ଜିନିଷଟାକୁ ଆମେ ଯଦି ନିଜେ ସଚେତନ ନ ହେବା, ନିଜେ ଯଦି କରୋନା ସହିତ ଲଢ଼ିବାନି ବା ନିଜେ ଏସବୁ ପଦକ୍ଷେପ ନ ନେବା, ସରକାର କ'ଣ କରିପାରିବେ?
କାଲି ହାଇ ଲେଭେଲ ମିଟିଂ ଥିଲା, ସିଏସ୍ ନେଇଥିଲେ, ଆଜି ସିଏମ୍ ନେବେ।
ଏଇଟା ତ ଗୋଟେ ହାଇ ଲେଭେଲ ମିଟିଂଟା ମାନେ କରୋନା ବିରୁଦ୍ଧରେ ଲଢ଼େଇରେ ଗୋଟେ ନିୟମିତ ପ୍ରକ୍ରିୟା, ଏଇଟା ତ ଚାଲିଛି, ଚାଲିବ। କରୋନା ସମ୍ପୂର୍ଣ୍ଣ ରୂପରେ ମୂଳୋତ୍ପାଟନ ହେବା ଯାଏ ଏଇଟା ଚାଲିଛି, ଚାଲୁଥିବ ବି।
କୋଉ କୋଉ ଦିଗ ଉପରେ ଗୁରୁତ୍ୱ ଦିଆଯିବ?
ଆଜ୍ଞା, ଆବଶ୍ୟକତା ଅନୁସାରେ ଚିକିତ୍ସାର ଭିତ୍ତିଭୂମି ପ୍ରସ୍ତୁତ କରି ରଖାଯିବା ଦରକାର, ଲୋକମାନଙ୍କୁ ସଚେତନ କରାଇବା ଦରକାର। ଲୋକମାନଙ୍କୁ ଭ୍ୟାକ୍ସିନେସନ୍ ପାଇଁକି ଯେତେବେଳେ ପ୍ରୋଗ୍ରାମ୍ ଆସିଯାଇଛି, ଭ୍ୟାକ୍ସିନ୍ ଟୀକାକରଣ ଆସିଯାଇଛି, ଲୋକମାନଙ୍କୁ ଟୀକା ନେବାକୁ ଆମେ ଉତ୍ସାହିତ କରିବା ଦରକାର, ତାଙ୍କୁ ମୋଟିଭେଟ୍ କରିବା ଦରକାର, ସେମାନେ ଆଗେଇ ଆସିବା ଦରକାର। ଏତେ ଲୋକ ନେଇସାରିଲେଣି, ବିଶେଷ କିଛି ହେଇନି। ଆପଣ ଦେଖନ୍ତୁ, ମିଜିଲ୍ସ ଟୀକା ନେଉଛନ୍ତି, ଆପଣ ଆପଣଙ୍କର 2 ବର୍ଷ ପିଲାକୁ ମିଜିଲ୍ସ ଟୀକା ଦେଉଛନ୍ତି, ତାର ସାଇଡ଼୍ ଏଫେକ୍ଟ ପଢ଼ନ୍ତୁ, ଆର ସାଇଡ଼୍ ଏଫେକ୍ଟ ପଢ଼ନ୍ତୁ, ଆର ଡେଫିନେଟଲି କମ୍ ଅଛି। କିନ୍ତୁ ଭୟ ଯୋଗୁଁ ଅନେକ ଲୋକ ବି ନେବାକୁ ଯେଉଁ ପଛାଉଛନ୍ତି, ତାଙ୍କୁ ମୋଟିଭେଟ୍ କରିକି ତାଙ୍କୁ ମୁଖ୍ୟ ସ୍ରୋତକୁ ଆଣିବାର ଦାୟିତ୍ୱ ହେଉଛି କେବଳ ସରକାରଙ୍କର ନୁହଁ ବା ସ୍ୱାସ୍ଥ୍ୟ ବିଭାଗର ନୁହଁ, ସେଇଟା ସମାଜର ବି। ଯେଉଁମାନେ ନେଇଛନ୍ତି ସେମାନେ ସେମାନଙ୍କୁ ଉତ୍ସାହିତ କରନ୍ତୁ ଯେ ଆସିକି ନେଇଯାଆନ୍ତୁ, ଅନ୍ତତଃ ସିଏ ପ୍ରୋଟେକ୍ଟେଡ଼ ହେଲେ ତାଙ୍କ ପରିବାର ପ୍ରୋଟେକ୍ଟେଡ଼ ହେବ, ତାଙ୍କ ସମାଜ ବି ପ୍ରୋଟେକ୍ଟେଡ଼ ହେବ।